ବର୍ତ୍ତମାନର ବଡ଼ ଖବର, ଚୌଦ୍ୱାରରେ ପୁଣି ହସିବ ଶିଳ୍ପ। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଚୌଦ୍ୱାରରେ ପୁଣି ହସିବ ଶିଳ୍ପ। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରୟାସ ହୋଇଥିବା ଦେଖିବାକୁ ମିଳିଛି। ଓଟିଏମ୍ର 478 ଏକର ଜାଗା ଇଡ୍କୋ ହସ୍ତାନ୍ତର ପରେ ବିଭିନ୍ନ କମ୍ପାନୀ ନିର୍ମାଣ ପାଇଁ ଯୋଜନା ଚାଲିଥିବା ବେଳେ ଆଜି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ରାଜ୍ୟ ସରକାରଙ୍କ ଶିଳ୍ପ ସଚିବ, ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ସିଜିଏମ୍ ଇଡ୍କୋ, ଜମି ବିଭାଗୀୟ ଅଧିକାରୀ, ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହୀ ଶିଳ୍ପପତିମାନେ ଓଟିଏମ୍ର ସମସ୍ତ ଜାଗା ବୁଲି ଦେଖିଥିଲେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ନୂତନ ଶିଳ୍ପର ଭିତ୍ତିପ୍ରସ୍ତରର ସ୍ଥାପନ କରିବେ ବୋଲି ସୂଚନା ମିଳିଛି।